ମିଳିବ 8ମ ବେତନ କମିଶନର ରିପୋର୍ଟ। 8ମ ବେତନ କମିଶନକୁ ନେଇ ସରକାରଙ୍କ ଉତ୍ତର। ବୃଦ୍ଧି ପାଇବ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା। ଫିଟମେଣ୍ଟ ଫ୍ୟାକ୍ଟର ଓ ଦରମା ବୃଦ୍ଧି ନେଇ ଚୂଡ଼ାନ୍ତ ସୁପାରିଶ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। 8ମ କେନ୍ଦ୍ରୀୟ ବେତନ କମିଶନ ବା 8 ପେ କମିଶନକୁ ନେଇ ସଂସଦରେ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କମିଶନ କେବେ ନିଜର ରିପୋର୍ଟ ଦାଖଲ କରିବେ, ବୈଠକର ପ୍ରକ୍ରିୟା କିପରି ଚାଲିଛି ଏବଂ ସରକାରଙ୍କ ପାଖରେ କି ଅପଡେଟ୍ ଅଛି—ଏସବୁକୁ ନେଇ ରାଜ୍ୟସଭାରେ ଏକ ଲିଖିତ ଉତ୍ତର ରଖିଛନ୍ତି ଅର୍ଥ ମନ୍ତ୍ରଣାଳୟ। ତେବେ କ'ଣ କହିଛନ୍ତି କେନ୍ଦ୍ର ସରକାର ଏବଂ କେବେ ସୁଦ୍ଧା ମିଳିବ ନୂଆ ବେତନର ଲାଭ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟସଭାରେ ସାଂସଦ ଜାଭେଦ ଅଲି ଖାନ 8ମ ବେତନ କମିଶନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ଯେମିତିକି କମିଶନ ଏପର୍ଯ୍ୟନ୍ତ କେତୋଟି ବୈଠକ କରିଛନ୍ତି, କର୍ମଚାରୀ ୟୁନିୟନଗୁଡ଼ିକ ସହ କିପରି ଆଲୋଚନା ହୋଇଛି, ଫିଟମେଣ୍ଟ ଫ୍ୟାକ୍ଟର ଗଣନା ପାଇଁ ପରିବାର ୟୁନିଟ୍ 3ରୁ 5କୁ ବୃଦ୍ଧି କରିବାକୁ ୟୁନିୟନଗୁଡ଼ିକ କରିଥିବା ଦାବି ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କମିଶନ କେବେ ସୁଦ୍ଧା ନିଜର ସୁପାରିଶ ବା ରିପୋର୍ଟ ସରକାରଙ୍କୁ ଦାଖଲ କରିବେ ନେଇ ପ୍ରଶ୍ନ କରିଥିଲେ। ତେବେ ଏହିସବୁ ପ୍ରଶ୍ନର ଉତ୍ତର ଲିଖିତ ଆକାରରେ ରଖିଛନ୍ତି ଅର୍ଥ ପ୍ରତିମନ୍ତ୍ରୀ ପଙ୍କଜ ଚୌଧୁରୀ। କେନ୍ଦ୍ର ଅର୍ଥ ପ୍ରତିମନ୍ତ୍ରୀ ପଙ୍କଜ ଚୌଧୁରୀ ନିଜ ଉତ୍ତରରେ ସ୍ପଷ୍ଟ କରିଛନ୍ତି ଯେ ସରକାର 3 ନଭେମ୍ବର 2025ରେ 8ମ କେନ୍ଦ୍ରୀୟ ବେତନ କମିଶନ ଗଠନ ପାଇଁ ସଂକଳ୍ପ ବା ରିଜଲ୍ୟୁସନ୍ ଓ ଏହାର କାର୍ଯ୍ୟାବଳୀ ଅର୍ଥାତ୍ ଟର୍ମ ଅଫ୍ ରେଫରେନ୍ସ ବା ଟିଓଆର୍ ବିଜ୍ଞପ୍ତି ଜାରି କରିସାରିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ କମିଶନ ନିଜର ଆଲୋଚନା ଓ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ। ୟୁନିୟନଗୁଡ଼ିକ ସହ କିପରି ଆଲୋଚନା ହେବ କିମ୍ବା ବୈଠକ ପ୍ରକ୍ରିୟା କ'ଣ ରହିବ, ତାହା କମିଶନ ନିଜେ ସ୍ଥିର କରିବେ। ଏପରିକି ବୈଠକର ପ୍ରଗତି କିମ୍ବା ଆଲୋଚନା ହେଉଥିବା ସୁପାରିଶ ବିଷୟରେ କମିଶନ ସରକାରଙ୍କୁ କୌଣସି ନିୟମିତ ଅପଡେଟ୍ ଦେବାର ନିୟମ କାର୍ଯ୍ୟାବଳୀ ବା ଟର୍ମସ୍ ଅଫ୍ ରେଫରେନ୍ସରେ ନାହିଁ। ତେବେ ରିପୋର୍ଟ ଦାଖଲ ନେଇ ସବୁଠାରୁ ବଡ଼ ସୂଚନା ସାମ୍ନାକୁ ଆସିଛି। ସରକାର ପୁନର୍ବାର ସ୍ପଷ୍ଟ କରିଛନ୍ତି ଯେ 3 ନଭେମ୍ବର 2025ରେ ଗଠନ ହୋଇଥିବା ଏହି କମିଶନ ଗଠନ ହେବାର 18 ମାସ ମଧ୍ୟରେ ନିଜର ସୁପାରିଶ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ଅର୍ଥାତ୍ ଏହି 18 ମାସର ସମୟସୀମା ମଧ୍ୟରେ କମିଶନ କର୍ମଚାରୀ ୟୁନିୟନଗୁଡ଼ିକର ଦାବି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ନୂଆ ସାଲାରୀ ସ୍ଲିପ୍କୁ ନେଇ ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବେ, ଯାହାପରେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଚାର କରିବେ। ତେବେ 8ମ ବେତନ କମିଶନର ସୁପାରିଶ ଆସିବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଜୀବନଶୈଳୀ ଓ ଦରମାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.